ସାହିତ୍ୟ ସଂସ୍କୃତିରେ ଯେଉଁ ସାହିତ୍ୟ ମନୋଭାବ ରହିଛି, ତାହା ଆଜି ପରିଲକ୍ଷିତ ହେଉଛି। ଏବଂ ଯିଏ ଆମର ଉପସଭାପତି, ମୋର ସାନ ଭାଇ ବିଭୁ, ତାର ଅହରହ ଚେଷ୍ଟା, ଜଣେ ଯୁବ ସାମ୍ବାଦିକ, ସମାଜ ସାମ୍ବାଦିକ, ଶିମିଳିପୁର ସୋସାଇଟିର ଯିଏ ସଭାପତି ଅଛି, ସିଏ ମଧ୍ୟ ଜାଗର ମହୋତ୍ସବ ଦୀପଙ୍କ ସହିତ ଏବଂ ଆମ ଅନୁଷ୍ଠାନର ସମସ୍ତ କମିଟି ସଭ୍ୟମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଏ ଜାଗର ମହୋତ୍ସବକୁ ଆଜି ଆପଣମାନେ ପୁନର୍ବାର ଜୀବିତ କରିଥିବାରୁ 2023 ମସିହାରେ ଆପଣ ସମସ୍ତଙ୍କୁ ପୁଣି ଧନ୍ୟବାଦ ଦେଉଛି। ଉପସ୍ଥିତ ଆମର ସାମ୍ବାଦିକ ବନ୍ଧୁମାନେ ଏବଂ ପୋଲିସ ପ୍ରଶାସନ, ଏ ଦୁଇ ପଞ୍ଚାୟତର ଅଞ୍ଚଳର ଗ୍ରାମବାସୀ ବୃନ୍ଦ ଏବଂ ବାଙ୍କି ନିର୍ବାଚନ ଆସିଥିବା ସମସ୍ତଙ୍କୁ ପୁନର୍ବାର ନମସ୍କାର କରି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ, ନମସ୍କାର।
କଥା ଲୋ ଶୁଣୁଥା ଲବଙ୍ଗ ଲତା ଲତା ଲତା, ପ୍ରଭୁ ଶିବଙ୍କର ଯେତେ କଥା ଲୋ।
फूंक डालो दुश्मनों को, काट डालो इन सरों को। आज अपने खून से हम धोएंगे तेरे चरण। माँ तुझे प्रणाम। हर हर महादेव। शिवा पर मोही है शुभ कर्मन ते कबहू न टरो। शिवा पर मोही है शुभ कर्मन ते।
विंध्य हिमाचल यमुना गंगा उच्चल जलधि तरंगा, तव शुभ नाम। जनगण मंगलदायक जय हे भारत भाग्य विधाता, जय हे जय हे जय हे जय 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 हे।
କିଏ ଗୋଟେ ବର୍ଷା ହେଇପାରିବ, ହଁ ନା ନାଇଁ? ତେଣୁ ସମସ୍ତେ ମୁଁ ଅନୁରୋଧ କରିବି, ସର୍ବପ୍ରଥମେ ଏଇ କୁନି କୁନି ପିଲାମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ ଏବଂ ତାପରେ ଏଇ ପିଲାମାନଙ୍କର ନାଚିବା ପାଇଁ ଯେଉଁମାନେ, ଏମାନେ ତ ସମୟ ଦେଇଛନ୍ତି, କିନ୍ତୁ ଯେଉଁମାନେ ଏମାନଙ୍କୁ ନଚଉଛନ୍ତି ସେମାନଙ୍କୁ ତ ଜାଣିବା ଦରକାର ନା, ହଁ ନା ନାଇଁ? ସେମାନଙ୍କର ଗୁରୁ ମୁଁ ଅନୁରୋଧ କରିବି ସର୍ବପ୍ରଥମେ ଉତ୍ତମ ଏବଂ ମୋର ସାନ ଭାଇ ଅମି ଏବଂ ରାଜୁ, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି। ଉତ୍ତମ, ଅମି ଏବଂ ରାଜୁ ଏବଂ ତାଙ୍କ ସହିତ ବି ଆହୁରି ଆମର ପିଲାମାନେ ଅଛନ୍ତି ଯେଉଁମାନେ କି ଏଥିରେ କୋଅପରେଟ୍ କରୁଛନ୍ତି। ଆମର ସାନ ଭାଇ ପ୍ଲିଜ, ତା ନାଁଟା କ'ଣ ମୁଁ ଜାଣିପାରୁନି। ହଁ, କୁଲୁ ଏବଂ ତା ନାଁ କ'ଣ ତ ଚନ୍ଦନ, ଏଇମାନେ।